ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମଞ୍ଜୁ ନାନୀଙ୍କ ଜନ୍ମଦିନ ଆଉ ଚୁନୁ ଉଠି ଉଠି ୱିଶ୍ କରିଦେଇଥିଲା ମଞ୍ଜୁ ନାନୀଙ୍କୁ। ଦେଖନ୍ତୁ ତାଙ୍କର କ୍ୟୁଟ୍ କନଭରସେସନ୍।
ମଞ୍ଜୁ ନାନୀ, ହାପି ବର୍ଥଡେ ମଞ୍ଜୁ ନାନୀ।
Are you two? Are you three? Are you four? Are you five? Are you six?
ଆରେ 10, 10।
Are you 10?
10. Stop. Manju ନାନୀ 10 ଇୟର୍ସ।
ମଞ୍ଜୁ ନାନୀ 10, 10 ପରେ ଆଉ ଯିବନି, ହେଲା? ଆଉ ତୁ।
ଚିକୁ ସାଥିରେ ମୁଁ ପଳେଇ ଆସିଥିଲି ମାଛ ଆଉ ଚିକେନ୍ ନେବାକୁ। ଦେଖନ୍ତୁ, ମୁଁ ବାଟରେ ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଥିଲି କେମିତି କ'ଣ ଥିଲା ସେ, ମାନେ ପାଣି ହେଇକି, ବର୍ଷା ହେଇକି କେମିତି ବାହାରର ସିଚୁଏସନ୍। ଏଇଟା ଯେଉଁ ଓଏମ୍ପି ଛକ, ଯେଉଁଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି।
ଛାଡ଼ିଦେ ତ ଛାଡ଼ିଦେ। ସେ ବୋବେଇଲାଣି କେତେ ଜୋରରେ, ମାନେ ଟିଡ଼ି ଟିଡ଼ି ପୁରା ମାନେ କରିକି ପୁରା ଛାନିଆ ହେଲାଣି। ଏଠି କେମିତି ବସ୍, କାର୍ ସବୁ କଟାକଟି ହଉଛନ୍ତି। ଆକ୍ସିଡେଣ୍ଟ ହେଇଯାଇଛି। କାଇଁ କାଇଁ କାଇଁ, କୋଉଠି କୋଉଠି କୋଉଠି?
ହେଇଛି, କ'ଣ ହେଇଛି ମୁଁ ଜାଣିନି।
ମା, କୋଉଠି ଆକ୍ସିଡେଣ୍ଟ ହେଇଛି? ଓହୋ, ଏ ମରାମରି ହେଇଯାଇଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। କଟକରେ ତ ଏଇଟା କମନ୍। ଆଉ ଆକ୍ସିଡେଣ୍ଟ ହେଇକି ସେଠି ଚଲେଇଛନ୍ତି ପଡ଼ିକି। ପହଞ୍ଚିଗଲୁ ଯୋଉ ଆମର ମାଛ ମାର୍କେଟ ଜୋବ୍ରାରେ। ଯାଉଛୁ, ଚିକୁ ଆଣିବ ଏଇନା ଚିକେନ ଆଉ ମାଛ ଫାଛ କ'ଣ ଆଣିବ ଆଉ। ଯାଉଛୁ, ଭିତରକୁ ଯିବୁ। ଆଉ ମା ବାସୁଳେଇ ଆମିଷ ବ୍ୟବସାୟ ସଂଘ।
ଆଗରେ ଦେଇଛି।
ରଖିଦେ ଗାଡ଼ିଟା, ଏଇଠି ରଖିଦେ। ହଁ, ବାଡ଼ କୁକୁଡ଼ା।
ଚିକେନ କରିଦବ ଆଉ ନା କ'ଣ?
ହୁଁ, ମୂଷିଆଳି। ଏଇଟା କ'ଣ ନଈ ମାଛ ନା ସମୁଦ୍ର ମାଛ? ହଁ, ଏଇଟା ଓ ଉପରଟା।
ଏଇଟା ଅଧିକ ପଇସା।
ଏଇଟା ବି ସମୁଦ୍ର ମାଛ କି?
ସମୁଦ୍ର ନଈରେ ଧରା ହଉଛି, ସମୁଦ୍ର ବି ଆସେ।
ଓହୋ, ଛୋଟ ହେଇଯିବନି? ଅଧ କିଲୋ 250।
ଭଲ ଲାଗିବ, ଛୋଟ କ'ଣ?
ଛୋଟ ମାଛ ସବୁ। ଏଠି ଖାଲି
ଖଙ୍ଗା ଭେଟି ଅଛି।
ହଁ, ଖଇଙ୍ଗା କୋଉଟା, ଭେଟି କୋଉଟା?
ସେ ଦିଟା ଖଙ୍ଗା, ସେ ଉପରେ ଭେଟି ଆଉ।
ହଁ, କଙ୍କଡ଼ା ନେଇଥିଲେ ହେଇଥାନ୍ତା, ଭଲ କଙ୍କଡ଼ା ଅଛି। ମୁଁ କରିଦେଇ ପାରିବି ନା, ମୋତେ ଆସେ। କଙ୍କଡ଼ା କିଲୋ କେତେ?
600 ଟଙ୍କା, ଏଇଟା 500 ଟଙ୍କା କିଲୋ।
ହଁ, କିଲୋ।
ମାଇ କୋଉଟା?
ମାଇ ଯୋଉଟା ଚଉଡ଼ା।
ବାଛିକି ଦବ ନାଇଁ?
ତ ନେଇ ଆସିଲେ ଚିକେନ ଆଉ ନହେଲେ କାଲି ଆସିବ ନା କାଲି ଆସୁନ? ରବିବାର ହେଲା। ଦେଖ, ମୁଁ ବୁଲିବାଲି ପୁଣି ତମ ପାଖକୁ ଆସିଲି। ଇଲିଶି ବା ଏଇଟା ଦବ, ଏଇଟା ଟିକେ ବଡ଼ ଅଛି। ଏଟାକୁ କ୍ୟାଟଫିସ୍ କହୁଛନ୍ତି। ଅଧ କିଲୋ ଦବ ମଉସା। କିଲେ ନାହିଁ ମ, ଅଧ କିଲୋ ଦବ।
ଦି ପିସ୍ ଦିଅ।
ହଁ, ସେଇ ଦି ପିସ୍, ଦି ପିସ୍।
ଦି ପିସ୍ ଯାହା ହବ।
ଆଉ ଦେଲଣି, ଆଉ ସେ ମୋଟାଟା କାଟିଦେଲ କି? ଏଇଟା ବଡ଼ଟା ପିସ୍ଟା ଥିଲା। ହଁ, ସେ କଣ ଜାଣିନାହାନ୍ତି କାଟିବା। ପାୟଲ, ଦେଖ ଇଲିଶି। କୋଉ ନାହିଁ ଏବେ କହୁଛ ଫ୍ରେଶ୍ ଅଛି? ହଁ।
ଯେହେତୁ କାର୍ତ୍ତିକ ମାସ ଚାଲିଥିଲା ଆଉ ସେ ମଉସାଙ୍କ ପାଖରେ, ଜଣଙ୍କ ପାଖରେ ଇଲିଶି ଥିଲା ଆଉ ଇଲିଶି ବେଶୀ ଟଙ୍କା ନଥିଲା ସେତେବେଳେ, ସେ ନେଇଥିଲେ କିଛି ସେମିତି 700 କି ସେ କିଛି 700 ଟଙ୍କା କିଲୋ ନେଇଥିଲେ। ଆଉ ଇଲିଶିଟା ବହୁତ ହି ଫ୍ରେଶ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ଖାଇଲେ। ଆମେ ଯାଇଥିଲୁ ଭାଇ ଭଉଣୀ ସାଙ୍ଗ ହେଇକି ଆଣିବା ଲାଗି ମାଛ, ଚିକେନ୍ ଆଉ କଙ୍କଡ଼ା। ପରେ ଦେଖିଲୁ ଏତେ ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା।
ବୋଲି କହିଲେ। ମୁଁ ବିରିୟାନୀ ମ୍ୟାରିନେସନ୍ ଏଠି କରୁଛି।
ଏଇଟା ବାବାଙ୍କର, ତାଙ୍କର ଆସିଛି ଇଲିଶି ମାଛ ଝୋଳ ହବ, ଇଲିଶି ମାଛ ଝୋଳ। ପାୟଲ କହୁଛି, ତମେ ଏତେ ସବୁ ପାଖରୁ ଦେଖାଅନି, ମୋର ଲାଳ ଗଡୁଛି ଖାଲି ଖାଇବା ଜିନିଷ।
ସତ କଥା, ସେଇଥିପାଇଁ ବାବାଙ୍କ ଝାଡ଼ା ହେଉଛି ଆଉ।
କହୁଛି ସେଇଥିପାଇଁ ବାବାଙ୍କର ଝାଡ଼ା ହେଉଛି। ଏଇଟା ଚିକୁର ହେଉଛି ମ୍ୟାରିନେସନ୍ ବିରିୟାନୀର। ଏଇଟା ଚିକୁ ଆଉ ଅଂଶୁଙ୍କର, ଦୁଇ ଜଣ ଖାଇବେ। ଆଉ ବାବାଲି ଯଦି ଖାଇବ ଖାଇବ। ଆଉ ଏଇଟା ବାବାଙ୍କର ହେଉଛି। ଘରେ ପହଞ୍ଚିଲେ ବାପାଙ୍କର ସବୁ ମାନପତ୍ର ଏଇଠି କିଛି ଲାଗିଛି, ଆଉ କିଛି ତାଙ୍କ ରୁମ୍ରେ ଲାଗିଛି। ବାପା ବହୁତ ସାରା ପାଇଛନ୍ତି। ବାପାଙ୍କର ବହୁତ ସାରା ମାନପତ୍ର।
ଫାଇନାଲି ଆମର ପାସପୋର୍ଟ ଷ୍ଟାମ୍ପିଂ ହେଇକି ଆସି ପହଞ୍ଚି ଯାଇଥିଲା, ଦେଖନ୍ତୁ।
850 ଲେଖା ସାର୍। ମୁଁ ଫୋନ୍ ପେ କଲେ ଚଳିବ? ଆଜ୍ଞା, ଚଳିବ।
ଜଣକା 850।
ହଁ, ଜଣକା 850।
ଏଠି ଲେଖା ହେଇଯିବ।
ନହେଲେ ଯାଇକି ଚେନ୍ନାଇରେ ରିସିଭ୍ କରିଥାନ୍ତେ, ଏଠି କରିଥାନ୍ତେ।
ବାବାଲି ତାର ଭାଇମାନଙ୍କ ସାଥିରେ ଖେଳିବା ଲାଗି ଏମାନଙ୍କ ସାଥିରେ ପୁରା ପାଗଳ ଆଉ ଆସିଯାଇଛନ୍ତି। ବାବାଲି ପୁରା ଖୁସି।
ଏଇଥରେ ପଡ଼ୁଛି, ଆସୁ ସିକ୍ସରେ ଆଉ ବାବାଲି ସିକ୍ସରେ, ଆସୁ ଆଉ ଶ୍ରୁତି ହେଉଛି 12thରେ। 12 ସରିନି ସୁଶୀଲ ଶ୍ରୁତିର। ଆଉ ସବୁ ଖେଳୁଛନ୍ତି ବାପା। ଶ୍ରୁତି ଶିଖିଛି ଏଇଟା? ଶ୍ରୁତି ଶିଖିଛୁ?
ନାନୀ ବାପାଙ୍କ ପାଇଁ ପତ୍ର ପକେଇଲେଣି। ନାନୀ ଅନାଅ, ବାପାଙ୍କୁ ଦିଅ ବାଡ଼। ନ୍ୟାଚୁରାଲ ଆଉ ଆଚ୍ଛା, ଯା ବାଡ଼ି କାଢ଼ି ଦିଅ। ଆଜି କ'ଣ କରୁଛ ଦେଖାଅ ସେଇଠୁ। ହଁ।
ଅରୁଆ ଭାତ, ଡାଲମା, ଛୁଇଁ ଆଳୁ ଭଜା, ଶାଗ ଭଜା।
କ'ଣ କରୁଛ ଦେଖାଅ। ଏଇଟା ଶାଗ, ଡାଲମା।
ଏଇଟା ଗୋଟେ
ଗୋଳେଇ ଦିଅ ଟିକେ। ଡାଲମା, ଶାଗ ଭଜା। ହଁ। ଏଇଟା
ଅରୁଆ ଭାତ,
ରାଇସ୍। ଏଇଟା ଭଜା ହଉଛି। ଏଇଠି ଛଣା ଆଉ ଏଇଟା?
ଛଣା ହବ ବର୍ତ୍ତମାନ। ଏଇଟା ନାହିଁ ବର୍ତ୍ତମାନ, ଏଥିରେ ଖିଚୁଡ଼ି ଅଛି।
ଏଇଟା ଖାଲି। ଏଇଟା ବି ଭୋଗ ଲାଗିଥିଲା।
ହଁ।
ଏ ଯୋଉ ଦେଇ ପିଣ୍ଡିରେ ଯୋଉ ଶ୍ରାଦ୍ଧ ପାଇଁ କି ଲାଗିଥିଲା ନା, ଏଇଠି ଶ୍ରାଦ୍ଧ କରିଦିଆଯାଇଛି। ଏଇଠି ଆମର ବୋଉ। ବୋଉଙ୍କର କିନ୍ତୁ ମ୍ୟାଚିଂ କରିଛି ପଛ ବ୍ୟାକଗ୍ରାଉଣ୍ଡକୁ ବୋଉଙ୍କ ଶାଢ଼ୀ ନାଲିକୁ ନାଲି। ବୋଉଙ୍କୁ ଆମର ଲାଜ ଲାଗୁଛି, ପଳଉଛନ୍ତି ଖାଲି। ଆଉ ତମକୁ ଦେଖିଲା ବେଳକୁ ତମେ ପଳଉଛ। ତମେ ଦେଖିବ ଆଉ ମୁଁ ତମର ସୁଟିଂ କରିଦଉଛି। ଆଉ ନାଇଁ, ଭଲ ଦେଖାଉଛ, ଦେଖୁନ। ଏଇଠି ବା ନାନୀ ଛାଣୁଛନ୍ତି ବାଇଗଣୀ ନା କ'ଣ ଛାଣୁଛ? ବାଇଗଣୀ ଭଜା। ହଁ, ଦେଇଦେବା ଛୁଆଙ୍କୁ ଆଉ। ହଁ, ଏଇଟା ବାପାଙ୍କର ଥାଳି ବଢ଼ା ହେଉଛି। ଆଜି କ'ଣ ଦିୱାଲି ପାଇଁ କି ସାଧା ହେଇଛି, ଶ୍ରାଦ୍ଧ ପାଇଁ ସାଧା ତ କାହାକୁ ଦିଆଯାଏ?
ବଡ଼ବଡୁଆ।
ଯୋଉମାନେ ସବୁ ଷ୍ଟାର
ତାର ବାପା, ତାର ବାପା, ତାର ବାପା।
ସିଏ ଆଉ ଥିବେ? ସେ କୋଉଠି ଜନ୍ମ ହେଇ ଛୋଟ ଛୁଆ ହେଇ ବୁଲୁଥିବେ ନାଇଁ?
ହଉ, ଗୋଟେ ତାର ବାପା, ତାର ବାପା, ବୁଢ଼ା ତିନି ପିଢ଼ି କଲେ।
ସିଏ ତ ଷ୍ଟାର, ଲିଚୁ ଲାଇଟ୍ ଲାଗିଛି, ସେ କୋଉ ଆଉ ଆସିବେ? ଲେଖା ହଉନି, ଅନ୍ଧାରରେ ଯାଅ ଆଲୁଅରେ ଆସ।
ମାମୁଁ
ବାପା ଖାଆନ୍ତୁ। ବାପା ସେଦିନ ଘୁଗୁନି ଖାଇଥିଲେ? ଘୁଗୁନି ଖାଇଥିଲେ?
ବରା ଖାଇଥିଲେ। ବରା ସେଦିନ ଦେଇଥିଲା, ଖାଇନା।
ବୋଉଙ୍କର ଛୁଆଙ୍କୁ କୋଉଠି ଡାକିକି ଦେବା? ସେଇ ଆଗ ଘରେ ନାନୀଙ୍କର।
ଲଙ୍କା ଧୋଇ।
ତ ଖାଇଦିଅ ବାପାଙ୍କ ସାଥିରେ ବସି।
ନା ନା।
ହଁ।
ପିଲାଙ୍କୁ ଦେଇଦିଅ।
ସେଠି ବାପା ଖାଉଥିଲେ ଆଉ ବୋଉ ଅପେକ୍ଷା କରିଥିଲେ ଆମ ସାଥିରେ ଖାଇବାକୁ, ତ ବୋଉ ଖାଇନଥିଲେ। ଆଉ ଏଠି ବୋଉ କହିଲେ ଛୁଆମାନଙ୍କୁ ଖାଇବାକୁ ଦେଇଦେ, ଲେଟ୍ ହେଲାଣି, ତ ଛୁଆମାନଙ୍କୁ ଭୋକ ଲାଗିବ। ତ ମୁଁ ଆସିକି ମୋତେ ନାନୀ ଦେଲେ ଆଉ ମୁଁ ସମସ୍ତଙ୍କୁ ବାଢ଼ି ଦେଉଥିଲି। ମୁଁ କିଛି କରିନି, ନାନୀ ହିଁ ସବୁ ରୋଷେଇବାସ କରିଛନ୍ତି, ବାସ୍ ମୁଁ ଖାଲି ହେଲ୍ପ କରିଦେଉଥିଲି ଟିକେ। ଆଉ ଭାତ, ଡାଲମା, ଭଜା, ଚିପ୍ସ, ଏମିତି ଶାଗ ଭଜା, ଏମିତି ବହୁତ ସାରା ପ୍ରକାର ହେଇଥିଲା। ଆଉ ସବୁ ଖାଉଥିଲେ ଛୁଆମାନେ ବସିକି। ଆଉ ବହୁତ ଭଲ ଲାଗିଲା ଘରେ ଟାଇମ୍ ସ୍ପେଣ୍ଡ କରିକି ଆଉ ସମସ୍ତଙ୍କ ସାଥିରେ ଖାଇବା ପିଇବା। ମେନ୍ କଥା, ବାବାଲି ବହୁତ ଖୁସି ହେଇଗଲା, କାରଣ ବାବାଲିର ଇଏ ଜଣେ ହେଉଛି ପିଉସୀ ପୁଅ ଆଉ ଜଣେ ହେଉଛି ଆସୁ ଯିଏ, ସିଏ ହେଉଛି ତା ବଡ଼ ବାବାଙ୍କ ପୁଅ। ଏଇ ଦୁଇ ଜଣଙ୍କ ବାବାଲି ସେଇ ଦୁଇ ଜଣଙ୍କ ପାଇଁ ପୁରା ପାଗଳ, ମାନେ ସେମାନେ ଥିଲେ ବାବାଲିକୁ ଆଉ କେହି ସାଙ୍ଗ ଦରକାର ନାହାନ୍ତି। ବାବାଲି ପୁରା ରାତି ସାରା ଶୋଇବନି, ସେମାନଙ୍କ ସାଥିରେ ଖେଳିବ, ଇଏ କରିବ। ଆଉ ସେମାନେ ବି ବାବାଲି ପାଇଁ ପୁରା ପାଗଳ। ତ ବହୁତ ଭଲ ଲାଗେ ଏମିତି ବଣ୍ଡିଙ୍ଗ ଭାଇ ଭଉଣୀଙ୍କ ଭିତରେ ରହିଲେ। ଆପଣମାନଙ୍କ ଭିତରେ ଅଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।
କରୁଛି ତା ଭିତରେ। ହଁ, ଆଉ ତମେ ଦି ଜଣ ଖାଇଦିଅ। ଆଉ ଗୋଟେ ପ୍ଲେଟ୍, ଦିଟା ପ୍ଲେଟ୍ରେ ଦେଇଛ, ଆମକୁ କାହିଁ ଗୋଟେ ପ୍ଲେଟ୍ରେ ଦେଇଛ? ଆମେ ଖାଇବୁନୁ। ତମ ଲଙ୍କା ଦେଲ।
ଚଟକା ଲଙ୍କା ଦିଟା ଦଉନୁ।
ଆମେ ଗଲେ ବୋଉ ଏକା ଖାଆନ୍ତିନି, ବୋଉ ଆମ ସାଥିରେ ଅପେକ୍ଷା କରନ୍ତି ଖାଇବାକୁ। ଆଉ ବହୁତ ଭଲ ଲାଗେ ବୋଉଙ୍କ ସାଥିରେ ମିଶିକି ଖାଇକି, ଥଟ୍ଟା ମଜା କଥାବାର୍ତ୍ତା ହେଇକି ଖାଇଲେ ବହୁତ ହି ମଜା ଲାଗେ। ଆଉ ଖାଇ ପିଇ ସାରିକି ଆମେ ବାହାରି ଆସିଥିଲୁ ବକ୍ସି ବଜାର। ଦେଖିପାରୁଥିବେ ମୁଁ ବକ୍ସି ବଜାର ଯାଉଛି, ଉତ୍କଳ ଟେକ୍ସଟୋରିୟମ୍। ଆଉ ଉତ୍କଳ ଟେକ୍ସଟୋରିୟମରେ ବହୁତ ସାରା ଭେରାଇଟି, ଆପଣମାନେ ଯେମିତି ଦେଖିପାରୁଛନ୍ତି, ସେ ମୋତେ ବହୁତ ସାରା ଭେରାଇଟିର ଡ୍ରେସ୍ ଦେଖେଇଥିଲା, ଯେଉଁଟା ମୁଁ ନେଇକି ଆସିଥିଲି।
କାଳୀ ପୂଜାର ଡେକୋରେସନ୍ ହେଇଛି ସବୁ। ଆମେ ଯାଉଛୁ ଏଠି ଜୋବ୍ରା ଦେଇକି, ଜୋବ୍ରାରେ ଡେକୋରେସନ୍ ହେଇଛି। ଜୋବ୍ରା ଡେକୋରେସନ୍, ଜୋବ୍ରାରେ କାଳୀ ହେଇଛନ୍ତି। ବହୁତ ଭିଡ଼ ହେଇଛି ଦୋକାନ ବଜାର ସବୁ, ରାସ୍ତା ବହୁତ ଭିଡ଼। ଏଇଠି ସବୁ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ନଦୀ ବିହାର ରୋଡଟା ବଢ଼ିଆ ସଜା ହେଇଛି କାଳୀ ପୂଜା ପାଇଁ। କାଳୀ ପୂଜା ପାଇଁ ମହାନଦୀ ବିହାର ରୋଡଟା କେମିତି ସଜା ହେଇଛି ଆଜି। ଏଇଠି ସବୁଆଡ଼େ ଗୋଟେ ଗୋଟେ ଛକରେ ସବୁ ମେଲୋଡି ହଉଛି, ସେଥିପାଇଁ ଆଗରୁ ସଜା ହେଇଛି ଏମିତି।
ଆକ୍ଚୁଆଲି ଦିୱାଲି ଦିନ ଆମ ଶାଶୁଘରେ ଦିଆ ବଡ଼ ବଡ଼ୁଆ ହୋ ଡକା ହେଇନଥିଲା, କାରଣ ସେ 2 ଦିନ ଦିୱାଲି ପଡ଼ୁଥିଲା। ତ ବୋଉ ତା ନେକ୍ସଟ ଡେ ଡାକିଥିଲେ। ମାନେ ଆମେ ଫାର୍ଷ୍ଟ ଡେ ବାଣ ଫୁଟେଇଥିଲୁ ଆଉ ନେକ୍ସଟ ଡେ ଦିୱାଲିର ସେଲିବ୍ରେସନ୍, ମାନେ ବଡ଼ ବଡ଼ୁଆ ହୋ ଡକା ହେଇଥିଲା ଘରେ। ତ ବୋଉ ସେଥିପାଇଁ ସବୁ ରଖିକି ଚିତା ଫିତା ପକେଇକି ତାର ଭୋଗ ସରଞ୍ଜାମ କରୁଛନ୍ତି, ଆଉ ଇଏ ବି ଯାଇକି ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ବୋଉ ଏତେ ବର୍ଷରେ ମଧ୍ୟ ଏତେ ଆକ୍ଟିଭ୍ ଆଉ ଏତେ କରିପାରୁଛନ୍ତି, ସେଇଟା ତ ମାନେ ବୋଉଙ୍କୁ ବି ବହୁତ ସାରା, ମାନେ କ'ଣ କହିବି, ବହୁତ ସାରା ରେସପେକ୍ଟ। ଆଉ ବୋଉ ଏଠି ଭୋଗ ଲଗେଇ ଦେଉଛନ୍ତି। ଭୋଗ ଲଗେଇ ସାରିଲା ପରେ ସମସ୍ତେ ଆସିବେ, ବଡ଼ ବଡ଼ୁଆ ହୋ ଡକା ହେବ। ଆଉ ସେ ଦେଖନ୍ତୁ ବୋଉ କେମିତି ଭୋଗ ଦେଉଛନ୍ତି ସବୁ ଥାଳିରେ, ସବୁ ଜାଗାରେ, ମାନେ ପଣସ ପତ୍ର ଉପରେ ଭୋଗ ଟିକେ ଟିକେ ସବୁଥିରେ, 9ଟା ପତ୍ରରେ ନା କେତେଟା ପତ୍ରରେ ଦିଆଯାଏ ମୁଁ ତ ଜାଣିନି, ଦେଖିକି ଯାହା ମୋର ଜାଣିଲି। ଏବେ ମୁଁ 2 ବର୍ଷ, ମାନେ ଆକୁ ମିଶେଇକି 2 ବର୍ଷ ହିଁ ସେ ବଡ଼ ବଡ଼ୁଆ ହୋରେ ରହିଛି, ନହେଲେ ମୁଁ ଜାଣିନି। ସବୁ ବର୍ଷ ରହିଥିଲେ ହଁ ମେ ବି ମୁଁ ଏତେ ସବୁ ଜାଣିପାରିଥାନ୍ତି। ଯେହେତୁ ଆମେ ବାହାରେ ରହୁଛୁ, ତ ଏତେ ସବୁ ଜିନିଷ ଜାଣିବାକୁ ମୋତେ ମାନେ ମିଳେନି, ସମୟ ମିଳେନି କି ମୁଁ ଆସିପାରେନି, ସୁଯୋଗ ବି ମିଳେନି। ତ ଏଇଥରକ ଥିଲା ସୁଯୋଗ ଆଉ ମୁଁ ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ଯେତେବେଳେ ବି କୌଣସି ଫଙ୍କସନ୍ ହୁଏ ନା, ଫ୍ୟାମିଲି ସାଥିରେ ଯଦି ସେ ଫଙ୍କସନ୍ଟା କାଟିବ, ସେ ଫଙ୍କସନ୍ଟା ଡବଲ୍ ଟ୍ରିପଲ୍ ହେଇଯିବ। ଖୁସିର ମୁହୂର୍ତ୍ତ ବହୁତ ଥିଲା ଆଉ ମୁଁ ଚେଷ୍ଟା କରିଛି ସବୁ ଖୁସିର ମୁହୂର୍ତ୍ତ କ୍ୟାପଚର୍ କରିବାକୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା କେମିତି ଥିଲା ମୋ ମୁହୂର୍ତ୍ତ। ଏଠି ବଡ଼ ବଡ଼ୁଆ ହୋ ଡାକିବା ପୂର୍ବରୁ କିଛି ବାଣ ରଖିଥିଲେ, ମାନେ ଯେମିତି ମୋଷ୍ଟ ଅଫ୍ the ବାଣ ତ ଫୁଟେଇ ଦେଇଥିଲେ ତା ଆଗ ଦିନ, ମାନେ ଆଉ ଯେତିକି ବାଣ ବଞ୍ଚି ଯାଇଥିଲା ସେମାନେ ଫୁଟଉଥିଲେ। ତାପରେ ବଡ଼ ବଡ଼ୁଆ ହୋ ଡାକିବାକୁ ଯିବେ ବୋଲି ରହିଥିଲେ।
କ୍ରାକର।
ଆଉ ଆଜି ବି ଥିଲା ମଞ୍ଜୁ ନାନୀ, ମାନେ ତାଙ୍କର ବାର୍ଥଡେ, ମଞ୍ଜୁରାନୀ ତ ଜାଣିଛନ୍ତି, ଆମ ବଡ଼, ମାନେ ମୋ ବଡ଼ ନଣନ୍ଦ, ଆଙ୍କର ବଡ଼ ସଭା ବଡ଼ ଭଉଣୀ, ଆମ ମାନେ ସାମଲ ଫ୍ୟାମିଲିରେ ସେ ସବୁଠୁ ବଡ଼। ତ ତାଙ୍କର ବର୍ଥଡ଼େ ଥିଲା, ତ ସେଥିଲାଗି ଆମେ ତରବର ହେଉଥିଲୁ କି ଜଲ୍ଦି ବାଣ ଫାଣ ଫୁଟାଅରେ ଛୁଆ, ଯିବା ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। କିନ୍ତୁ ଏଇ ଛୁଆମାନେ କେଉଁଠି ଶୁଣୁଛନ୍ତି? ତାଙ୍କର ତ ବାଣ ରଖିଛନ୍ତି, ସେ ତାପରକୁ ତାପରେ ଜଣେ ଜଣେ କରିକି ଫୁଟଉଛନ୍ତି। ଆଉ ବାବାଲି ଏ ବର୍ଷ ବହୁତ ଏନ୍ଜୟ କରୁଛି। ଏତେ ସାରା ସେ ବାଣ ଫୁଟେଇଲାଣି ନା, ସେ ବହୁତ ଏନ୍ଜୟ କରୁଛି। ଆଉ କାରଣ ଏତେ ଚାନ୍ସ ପାଏନି ନା ସେ ଏଇଠି ଫୁଟେଇବାକୁ। ଏଇଠି ତ ଏତେ ବାଣ ବି ନଥାଏ, ଆମେ କିଣିକି ଆଣିପାରୁନା, ଆଉ ଏଠି ବହୁତ ଲିମିଟେଡ଼ ବାଣ ମିଳେ। ତ ଏଇଥରକ ତାର ଦିୱାଲିଟା ବହୁତ ହି ସ୍ପେଶାଲ୍ ଥିଲା, କାହିଁକିନା ତା ଭାଇ, ଭଉଣୀ, ମାମୁଁ, ମାଇଁ ସମସ୍ତଙ୍କ ସାଥିରେ ମିଶିକି ସେ ସେଲିବ୍ରେଟ୍ କରିଥିଲା। ତ ସେଥିଲାଗି ବହୁତ ଭଲ ଲାଗିଥିଲା। ଏପଟେ ସବୁ ଭାଇ ଭଉଣୀ ଆସିଯାଇଛନ୍ତି ଆଉ ତାର ଯେଉଁ ଦିୱାଲି ସେଲିବ୍ରେସନ୍ ସେ କରିଛି, ଆଉ ଏଇଟା ସେ ତାର ମାନେ ସେ ଭୁଲିବନି। ଦେଖନ୍ତୁ, ସମସ୍ତେ ଆସିଗଲେଣି ବଡ଼ ବଡ଼ୁଆ ହଉ ଡାକିବାକୁ।
ତୁ ଧରନୁ।
ଧରିଛି ବା।
ଟିକେ ଲଗେଇ।
ଲଗା ରେ ଚିନୁ, ଏ ଚିନୁ।
ଏଇଠି ରଖେ ତୁ, ଶୁଣେ, ଏଇଠି ଆଗୁଆ ଆସେ ଆଉ ରଖେ।
ଆଚ୍ଛା, ଟିକେ ଘିଅ ଟିକେ ଲଗେଇଥିଲେ ହେଇଥାନ୍ତା।
ହଁ, ଲଗା ହେଇଛି, ଲଗା ହେଇଛି ଘିଅ।
ବଡ଼ବଡୁଆ।
ଏ ଦୀପକୁ।
ଅନ୍ଧାରରେ ଆସ, ଆଲୁଅରେ ଯା।
ଗୋଟେ ଜାଗାରେ ଯୋଡ଼ିକି ରଖ।
ତମେ ଟିକେ ଆଉ ଟିକେ ପାଖକୁ ପାଖକୁ ଟିକେ ସିଆଡ଼କୁ ଠିଆ ହେଇଯାଅ।
ଆଡ଼େ ଆଡ଼େ ପଳେଆ।
ଅନ୍ଧାରରେ ଆସ, ଆଲୁଅରେ ଯା।
22
ବାଜେ ଗଡ଼ଗଡ଼ଉଥା।
ବଡ଼ ବଡ଼ ହୋ।
ବଡ଼ ବଡ଼
ଏକାଠି ବଡ଼ ବଡ଼ ହୋ ଭାଇ, ଏକାଠି।
ଏକାଠି ଏକାଠି।
ଉପରକୁ ଟେକ।
ବଡ଼ ବଡ଼ ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ନଡ଼ିଆ ମହାପ୍ରସାଦ 22 ପାଚରେ ଡାକ। କାର୍ତ୍ତିକ ଦାସ ହୋ,
ଗଙ୍ଗା ଯା,
ନଡ଼ିଆ ମହାପ୍ରସାଦ
22 ପାଚେ ଗଡ଼ଗଡ଼ଉଥା।
ଦାସ ହୋ,
ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା।
ଆସ, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା।
ନଡ଼ିଆ ମହାପ୍ରସାଦ ପା 22 ପାଚେ
ଶ୍ରୀବତ୍ସ ଦାସ ହୋ, ଅନ୍ଧାର ଜେଜେଙ୍କ ଡାକ। ଶ୍ରୀବତ୍ସ ଦାସ ହୋ,
ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ନଡ଼ିଆ ମହାପ୍ରସାଦ ପାଚେ ଗଡ଼ଗଡ଼ଉଥା।
22 ଦେବାଂଶ ଦାସ ହୋ, ଅନ୍ଧାର ଆସ, ଶ୍ରୀ ପୁରୁଷୋତ୍ତମ ଯା, ନଡ଼ିଆ ମାତା
22 ପାଚେ ଗଡ଼ଗଡ଼ଉଥା।
ରଘୁନାଥ ଦାସ।
ମାର ବି।
ବଂଶୀଧର ଦାସ ରହ, ବଂଶୀଧର ଦାସ ଗଙ୍ଗା ଯା, ଗୟା ଯା, ନଡ଼ିଆ ମହାପ୍ରସାଦ 22 ପାଚେ ଚନ୍ଦ୍ର ଦାସ ଦାସ ଗଙ୍ଗା ଯା,
ସରିଗଲାଣି।
ତୁ ପୁରା ପଶି ଯାନି ନା।
ଦାସ
ଏପଟ କର
ନଡ଼ିଆ ମାତା 22 ପାଚେ
ଗଡ଼ଗଡ଼ଉଥା।
ଦାସ।
ମୋ ବୋଉ ନା କୁହ।
କହିଲି ଦୁଃଖୀଶ୍ୟାମ ଦାସ, ଅନ୍ଧାରାସ, ଆଦର୍ଶା, ଗଙ୍ଗା, ଗୟା, ଶ୍ରୀ
ଏଇ ଜେଜେଙ୍କ ମୁଣ୍ଡ।
22 ପାଚେ ବଡ଼ ବଡ଼ ଖା।
ଯିଏ ଯୋଉଠି ଅଛି ପାଇବ।
ଯିଏ ଯୋଉଠି ଅଛି।
ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ନଡ଼ିଆ ମହାପ୍ରସାଦ ପା 22 ପାଚେ ଗଡ଼ଗଡ଼ଉଥା।
ଜଗନ୍ନାଥ ଦାସ ହୋ, ଅନ୍ଧାରାସ, ଆଦର୍ଶା, ଗଙ୍ଗା ଯା।
ଅଜା ଶରତ ଚନ୍ଦ୍ର ରାଉତରାୟ।
ଆଉ ଟିକେ ଲାଗିଯା, ସିଆଡ଼କୁ ଟିକେ ପଳେଇ
ଆମେ ପୂଜା।
ଏଇ ଚୁନୁ, କହିନୁ।
ଚୁନୁ ଆଉ ଆଶୁ ସବୁ ଖାଇବାକୁ ଦେଇଦେଲେ ତାଙ୍କର ସରିଗଲା।
ଲଗେଇଦବ ବୋଧେ।
ଚୁନୁ ମଝିରେ ପ୍ରାର୍ଥନା ବୋଲଲା।
ହରେ କୃଷ୍ଣ।
କଣ ସେ ପ୍ଲାଷ୍ଟିକରେ ପୁରେଇ ଦେଲେଣି?
ପାଣି ଦିଏ ଖାଇଛ, ଗୋବର ପାଣି।
ଓହୋ।
ଏଇ ମାକୁ
ନମ କରିଦେ।
ନମ କରିଦେ, ନମ କରିଦେ। ଦେଖ ଦେଖ, ନମ କଲେ ପଞ୍ଜାନି, ନମ କଲେ।
ନମ କର, ଜେଜେଙ୍କୁ ନମ କର।
मेरे को साइज दे दो थोड़ा।
ଦେଖା କର।
ବାহ।
ତମେ ବି ଗୋଟେ।
ଆଶୀର୍ବାଦ, ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ।
ସାନ ମା କୁହ, ସାନ ମା କୁହ ନା।
ହଁ, ହେଲା ହେଲା, ଆମର ହେଲା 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 ହେଲା।
ଏତେ ଗୋବର ଥାଇ ପୋତ।
ହଁ।
ମୁଁ ଗୋବର ପକେଇବି।
ହଁ ମ, ଏ ହଁ, ଚଳିବ ଚଳିବ ଚଳିବ, ଥାଉ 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 ଥାଉ। ଏ ଭାଇ, କେତେ ମତେ ମୁଣ୍ଡିଆ। ଦେଖ ଦେଖ, ଚୁନୁ ଚୁନୁ। ହଁ, ପିକୁ ପିକୁ, ଥାଉ ଥାଉ ଥାଉ।
ଟ୍ରାଫିକ ହେଇଯାଉଛି ଛୁଆ।
ପୁରା ଟ୍ରାଫିକ ଜାମ୍ ହେଇଗଲାଣି। ଇଏ ନିଅ, ଫୋନ୍ ନିଅ, କୁହ।
ନାନୀଙ୍କ ବର୍ଥଡେ ଥିଲା ତ ବଡ଼ବଡୁଆ ହଉ ଡାକି ସାରି ସମସ୍ତେ ଆସିଯାଇଥିଲୁ ନାନୀଙ୍କ ଘରକୁ ନାନୀଙ୍କ ବର୍ଥଡେ ସେଲିବ୍ରେସନ୍ କରିବାକୁ। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ କଲୁ।
ଚୁନୁ।
ପାଟି କର ଟିକେ, ରାଗି କନି ଲିପିକୁ।
ଟିକେ ମୁଁ ଖୋଲି ସାରେ।
ରାଗିକି ଟିକେ ରାଗି।
ମଞ୍ଜୁ ନାନୀ।
ଏଇଟା ମଞ୍ଜୁ ନାନୀ ନୁହଁ, ଏଇଟା ଲିପି। ମଞ୍ଜୁ ନାନୀ ଗିଫ୍ଟ ମଞ୍ଜୁ ନାନୀକି ଦବୁ। ଏଇଟା ଲିପି।
ଚାଲ, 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 ଚାଲ।
ଲିପି। ଖୋଲ।
ଏ ମଞ୍ଜୁ ନାନୀଙ୍କର ଭଲ ହେଇଥିଲା ଆଉ। ମଞ୍ଜୁ ନାନୀଙ୍କର ଡେକୋରେସନ୍ ଭଲ ହେଇଛି ଆଉ। କାନ୍ଦି ଧର ଧର, ଏଇଟା ଧର, ଏଇଟା।
ଉଠା ଉଠା, ସେମାନେ ଉଠା। ନନା ଗାମୁଛା ପିନ୍ଧୁଛନ୍ତି, ଉଠେଇ।
ନେ ନେ ନେ, ଧର। ମନ୍ଦେଇ, ହାପି ବାର୍ଥଡେ।
ମନ୍ଦିର, happy birthday, happy birthday to you. ଗୋଟେ କେକ୍ ନେଇ ଆସିବା।
ଏଇଠି ଠିକ ଅଛି, ସେଇଟା ଅନ୍ଧାରିଆ ଅନ୍ଧାରିଆ ଅଛି।
ଆଉଥରେ ହାପି ବାର୍ଥଡେ କହିଲା, ହାପି ବାର୍ଥଡେ ସଙ୍ଗ କହିଲା।
ମନ୍ଦି ଅନା ଯେ।
Happy birthday to you.
ନାଇଁ, ବର୍ଷେ 3-4 ମାସ।
Happy birthday, dear Manju Nani.
ବାବାଲି, ତୁ ଟିକେ ଗାଇଲୁ। ଏ ଟୁକନା ଆସିଗଲାଣି।
ମନ୍ଦେଇ, ଆସେ। ତୁ କେମିତି ଆଇଲୁ? କେମିତି ଆଇଲୁ?
ତ ଚାରିଜଣ ଗୋଟେ ଗାଡ଼ିରେ ଆସିଲ?
ଇଏ ସିକୁନ ବି ଆଣିଥିଲା।
ଟୋଟାଲ ପିଲା ଏଇଠି କେତେ ଆମର? ଓ, ତା ନାଁ ବି ସିକୁନ। ହଁ, କରିଥିବେ କାଲି ନୁହେଁ, ପରଦିନଠୁ କରିଥିବେ ନାନୀ। ଏଇଟା ଧନତେରସ ପୂଜା କରିଛନ୍ତି ନାନୀ। ଏଠି ବା ଲକ୍ଷ୍ମୀ ଗଣେଶ ବି ବସିଛନ୍ତି। ଏଇଠି ଲକ୍ଷ୍ମୀ ଗଣେଶ ବସିଛନ୍ତି, ଦେଖୁନ ଏଇଠି ସିଧାରେ। ନାନୀଙ୍କ ଠାକୁର ଘର। ନାନୀଙ୍କ ଠାକୁର ଘରେ କ'ଣ ଦଉଛନ୍ତି? ପୁରା ମନ୍ଦିର ଲେଖା ବାସ୍ନା ହଉଛି ନାଇଁ? କୋଉଥିରେ ପୂଜା କରୁଛନ୍ତି, କିନ୍ତୁ ମନ୍ଦିର ଲେଖା ପୁରା ବାସ୍ନା ହଉଛି। ଭଲ ଲାଗେ ଟିକେ ଏମିତି।
ରିଟର୍ନ ଗିଫ୍ଟ ଦିଆଯାଉଛି, ଦେଖନ୍ତୁ ଦେଖନ୍ତୁ।
ସିଏ ମତେ ଗିଫ୍ଟ ଦେଲା, ମୁଁ ତାକୁ ରିଟର୍ନ।
ଆଉ ଥରେ ଦେ। ମନ୍ଦେ, ଆଉ ଥରେ ଦେ।
ଆଜ୍ଞା ଦେଖନ୍ତୁ, ଏମାନେ ସବୁ ଭିକାରୀ ଭଳିଆ ମାଗୁଛନ୍ତି। ଏ ସବୁ ଗୋଟେ ଗୋଟେ ଭିକାରୀ ଆସିଛନ୍ତି ଆମ ଘରକୁ।
ସିଏ ମତେ ଗିଫ୍ଟ ଦେଲା।
ହେଲା।
Daddy sister.
ନା, ଓକେ।
Daddy's sister.
ଆଁ?
No.
ଆଉ ଲିପି ନାନୀ ଦେଖ ଲୁଚି ଯାଇଛି।
Daddy's sister.
ଭାଉଜ, ସେପଟୁ କର।
ଚାଲ।
ଆଗରେ ଚାଲ।
ସେ ବା ଭାଇ।
ନାଇଁ ଡାଡି, ବାବାଙ୍କୁ କହିଲା।
ମୁଁ ଆଣିନି ବା।
ଆଁ?
କେକ୍ ଆଣିଛି ସୁଖୀ ନାନୀ।
କହ କେ ସୁଧି ନାନା କେକ୍ ଆଣିଛି କହ।
Cake ଆଣିଛି।
ଜାଣିଛି।
You bring dress.
ତୁ କ'ଣ ଗିଫ୍ଟ ଆଣିଛୁ?
ତୁ ଏଇଟା ଚେଞ୍ଜ କରିଦେ।
ନାନୀ ରେଡି, ଅଲ୍ ସେଟ୍।
ଟିଟୁ ନା ଟୁକୁରି ନା ପିଲୁ ନନା ସବୁ
ହଁ।
ନନାଙ୍କର ପୋଜ ଦେଇକି ମାମୁଁ ଯୋଉ ଉଠେଇନ।
ଚାଲୁ ଚାଲୁ।
ଆହୁରି ମିଠୁ
ତୁ ଖାଲି ହାତ ଦଉଛୁ କେତେବେଳେ ମୋର।
ଇଏ ହେଉଛି ପ୍ରଜ୍ଞା, ଯିଏକି ଚୁନୁର ସବୁଠୁ ବଡ଼ ଭଉଣୀ ଆଉ ଚୁନୁ ସବୁଠୁ ସାନ ସାମଲ ଫ୍ୟାମିଲିରେ। ଆଉ ଯେମିତିକି ମଞ୍ଜୁ ନାନୀ ହେଉଛନ୍ତି ସବୁଠୁ ବଡ଼ ସାମଲ ଫ୍ୟାମିଲିରେ ଆଉ ଲିପି ହେଉଛନ୍ତି ସବୁଠୁ ସାନ। ଲିପି ଯିଏ ୟେଲୋ ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ, ସବୁ ଛୁଆ ମାଡ଼ଗୋଡ଼ି ହେଉଛନ୍ତି ନାନୀଙ୍କ ସାଥିରେ ଫଟୋ ଉଠେଇବା ଲାଗି।
ବଢ଼ିଆ ଆସିଛି।
ଛୁଆମାନଙ୍କ ସାଙ୍ଗରେ ପିଲ ନା ବିగ్ ଛୁଆ ନା ବସ।
ଅନିଲ, ଅନିଲ ମତେ ଆଉ ସେଇ ଚେୟାରଟା ଖାଲି ପଡ଼ିଛି, କିଏ ଗୋଟେ ବସି ପଡ଼ିଲେ।
ଦି ଜଣ ହେଇଥିଲେ।
ମାନର ମନ।
ଏମିତି ଏମିତି ସେଲ୍ଫି ନେଇଯାଅ ସମସ୍ତଙ୍କର। ଏଇ ସମସ୍ତେ ଆସ। ଅନ ଅନ ଆସ, ଏପଟକୁ ଆ, ପଛକୁ ଆ। ନା ନା, ଆସ।
ସେଇଠି ଏଇଠି ବି କ୍ଲିକ୍ କରିପାରିବ, ଏଇଠି ବି କ୍ଲିକ୍ କରିପାରିବ, ଭିଡ଼ିଓ ବି ନେଇପାରିବ, କ୍ଲିକ୍ ବି କରିପାରିବ। ହେଲା, ଏଇଟା କ୍ଲିକ୍।
ନନା ବାହାରି ଯାଉଛନ୍ତି, ମୁଁ ବାହାରି।
ତୁଇ କଣ ମିକୁନ ଭାଇ?
ମୁଁ କୋଉଠି ଦେଖାଉନି ତ।
ଆମେ ତ କିଛି
ମୋ ମୁଣ୍ଡ କାଇଁ?
ତୁ ନିଜେ ଖାଉ ଓଇ, ତୁ ନିଜେ ଖାଉ।
ମୁଁ ଦେଖା
ହଁ।
Happy birthday to you. Happy birthday to our Manju Nani. Happy birthday to you. Say, are you one? Are you six? ନାନୀ, କୁହ ତମ ଏଜ୍ କେତେ? ସେ କହୁଛି, are you seven?
ଦେ ତାକୁ ଖୋଇଦେ ଟିକେ।
Because ଗୋଟେ ବକରା ବୋବଉଛି। ତୁଇ।
ନା ନା ନା।
ତାର ହରମୋନ ଚେଞ୍ଜ ହଉଛି। ତୁ ଯାହା କହିଥିଲୁ, ଯୋଉ ମାର୍ଗରେ ମତେ ଶିଖେଇଥିଲୁ, ସେଇ ମାର୍ଗରେ ଯାଉଛି।
ଉଠେଇଛି। ଚାଲ ବା, ତା ପଛକୁ ଆସିଯାଅ।
ମିକୁନ ଭାଇ।
ମିକୁନ।
ସବୁ କଣ ଆମର ମୁଁ କିଏ କାହାକୁ ଖୋଜୁଛି? ସେ ତା ନିଜେ ଖାଇଗଲାଣି। ତୁ ଏତେ ସ୍ଲୋରେ ଖାଉଛୁ, ସବୁ ନିଜେ ଖାଇଗଲାଣି।
ମିକୁନ।
ଆଉ ଗୋଟେ ଫଟୋ ନିଅ।
ଆମର ଫଟୋ।
ମୁଁ ଫଟୋ ଉଠେଇ ଦଉଛି, ଦଉନା। ନା, ଫଟୋ ମୋଡ କରିଦିଅ, ମୁଁ ସବୁ ଫଟୋ।
ଏପଟେ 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 ଏପଟେ। ନାନୀଙ୍କ ମୁହଁ ଲଗେଇଦେବେ।
ଆଉ ସିକୁନ ତାର ଅଛି।
କିଏ ଛୁଆ ଚୋରି କରୁଛି?
ନାଇଁ, ସେ କାନ୍ଦୁଛି।
ତୁ ଖାଲି ଆ କରି ଖାଇଯା।
ଏପଟେ ହାପି ବାର୍ଥଡେ।
ତାପରେ ଫଟୋ ଉଠେଇଦବ।
Happy birthday.
Happy birthday. ବୋଉଙ୍କୁ ଟିକେ ଦବ ନା। ଲିପି ପୁରା ନାଇଁ ନେଇ ଦଉଛନ୍ତି, ନିଅ। ରୋ ରୋ ରୋ।
ମାମୁନି ଦେଖା।
ସେ କେକ୍ କୁ କଣ?
ମୁଁ ତ ଏତେ ବଡ଼ ଖାଇବିନି, ଛୋଟା। ତମେ ଆଗେ ଖାଅ।
ଦେଖିଲୁ, ତୁ ଏକୁଟିଆ ଗୋଟେ ମିଶେଇଛୁ ଆଉ।
ଏଇ ଏଇ।
ସିକୁନ, ସିକୁନ।
ସିକୁନା ଆଗା ସିକୁନା।
ସିକୁନ, ସିକୁନ, ସିକୁନ ଏଠି।
ସିକୁନା, ଏ ଟୁକୁନା, ପିଲୁ ପିଲୁ ଆସ। ଏ ମାମୁନି ଦେଖା।
ସିକୁନ ଭାଇ, ମନ୍ଦେ ମନ୍ଦେ, ସିକୁନ ଭାଇ।
ମୁଁ ଦେଖ ବାଟେ।
ଚିକୁନ।
ହାଏ, ଏଇ ବାର୍ଥଡେ ଗର୍ଲ ଏଇଠି।
ନେ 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 ନେ, ଏଇ।
ଏଇ ଚିକୁନ, ଏଇଠି ଏଇଠି ଚିକୁନକୁ ଦିଅ।
ଏ ମୁଁ ଲଗାନି ମୋ ଇଏରେ। ପେଟ କାଟିବ ଯେ ତାକୁ ଦେଖେଇ ଖାଇବ। ପେଟ କାଟୁଛ।
ଆମ
ର ର ର ର ର ର।
ମୁଁ ଉଠେଇ ଦେଇଛି।
ମୁଁ ତାକୁ ଟିକେ ଭିଡ଼ିଓ କରୁଛି।
ଟିକେ ଟିକେ ଟିକେ, ବୋଉ ଫାଷ୍ଟ ଝିଅ ଦଉଛନ୍ତି, ଦିଅ।
ଆଇଲା ଏବେ। ଦେଖିନି ତ?
ବୋଉ ମିଛ।
ନା। ଫଟୋ ଆର ସାଙ୍ଗରେ ଉଠିଛି।
ହଁ, ମୁଁ ଉଠିଛୁ।
ଆଉ ଥରେ ଦେଇଦିଅ, ଉଠେଇ ଦଉଛି ଭେଜ।
ନା ନା, ତୁ ଖାଇଦଉଛୁ କାହିଁକି?
ତମେ ପୋଜ ଦବ, ଖାଉଛ କାହିଁକି?
ଖାଇଛୁ ବାପା।
ହଁ, ଦିଅ ଦିଅ ଦିଅ। ସିଏ ସମସ୍ତଙ୍କୁ ଦେଇଛନ୍ତି, ସିଏ ଖାଇ
ଅଧା କେକ୍ ଖାଇଛି ହେଲା, ଅଧା କେକ୍ ଖାଇଛି, ଖାଲି ଚଢେଇ ଖାଇଯାଉଛି। ଦେଖ ଦେଖ ସିକୁନ ଭାଇ, ତୁ ଗିଫ୍ଟ କଣ କଲୁ?
କଣ?
ରିଟର୍ନ ଗିଫ୍ଟ ଦେଖ।
ଲିପି ବୋଳା ବୋଳି ହଉଛନ୍ତି।
ମୁଁ ଯିବିନି, ମଞ୍ଜୁ ଦେଇଗଲା। ତାର ମୁଣି ଧରିକି ବୁଲିଲାଣି।
ପୁରା କେକ୍ ଶେଷ।
ଏଇଟା ଟିକେ ସୁଟିଂ କର। ହଁ, ଭେରି ଗୁଡ୍। ଆମ କାମ୍ବାଲି ଆଇଥିଲା ଗୋଟେ, ହେଲା, କାମ୍ବାଲି କେକ୍ ଖାଇକି ମୁଁ କରୁନି, ମତେ କଣ
ଆମ ଗୋଟେ ବଡ଼ ଗୋଟେ ସର୍ଭେଣ୍ଟ ଆମେ ରଖିଛୁ।
ମୁଁ ଖାଲି କମେଣ୍ଟ କରୁଛି, ମତେ ଟାଣିକି ନେଲେ ତତେ ଜଣା ପଡିଯାଉଛି।
ସବୁ ପଚାରୁଛନ୍ତି, ଲେଜିଟ୍ ସବୁ।
ଲିପି ପଚା ଅନୁସାରେ ଝଗଡ଼ା କରୁଥିଲେ।
ଆମ କାମ୍ବାଲି କଣ ଆୱାରଲି ପେମେଣ୍ଟ ହଉଛି ନା ଦିନିକିଆ?
କାହିଁକି କାହିଁକି ଏଗୁଡ଼ା କରୁଥିଲୁ ତୁ?
ପେମେଣ୍ଟ ଦବୁନି ହେଲା।
ଏଇଟା ଆଗେ ପକେଇଦବ, ଏଡିଟିଂ କରିବି।
ହଁ।
କାମ୍ବାଲି।
କାହିଁ ଭାଇ ଲଗଉଥିଲୁ ଏମିତି?
ଦେଖା ହଉନି, ଗଳି ପୁରା ଧୂଆଁ କରିଦେଇଛନ୍ତି ମାରିକି ପୁରା।
କେମିତି ରାସ୍ତା ସାରା ଫଗ୍ ଫଗ୍ ହେଇଯାଇଛି।
ହଁ, ଆଗ ପୁରା ଧୂଆଁ, ମାନେ ଯୋଉ କହନ୍ତି ମାନେ ଲୋକ ଦେଖା ହଉନାହାନ୍ତି ଏ ଗଳିରେ।
ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ରହିଲି, ନମସ୍କାର, ଧନ୍ୟବାଦ।